କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଚାକିରି କରାଇଦେବା ଲୋଭ ଦେଖାଇ ବନ୍ତ ବ୍ଲକ ବିଭିନ୍ନ ଅଞ୍ଚଳରୁ ବହୁ ବେକାର ଯୁବକଙ୍କଠାରୁ ଟଙ୍କା ହଡପ କରିଥିବା ଅଭିଯୋଗରେ ଦୁଇଜଣ ବ୍ୟକ୍ତିଙ୍କୁ ବନ୍ତ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ପାନପଦି ଗ୍ରାମର ବନମାଳୀ ବେହେରାଙ୍କ ଯୁକ୍ତ 3 ପାଠ ପଢିଥିବା ପୁଅ ସତ୍ୟପ୍ରକାଶ ବେହେରା ପାଠପଢ଼ା ପରେ ଚାକିରି ଅନ୍ୱେଷଣରେ ଥିଲାବେଳେ 2020 ମସିହାରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତ ବେଲଦା ଗ୍ରାମର କରୁଣାକର ରାଉତ ନାମକ ଜଣେ ବ୍ୟକ୍ତି ସିଆରପିଏଫ୍ରେ ଚାକିରି କରାଇଦେବାରେ ପ୍ରଲୋଭନ ଦେଖାଇ ଦୁଇ କିସ୍ତି ନଗଦ 1,30,000 ଟଙ୍କା ନେଇଥିଲେ। ଏପରି ଟଙ୍କା ନେବା ସମୟରେ 2 ମାସ ମଧ୍ୟରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଚାକିରି ନ ହେବାରୁ ସତ୍ୟପ୍ରକାଶ ବାରମ୍ବାର କରୁଣାକରଙ୍କୁ ଭେଟିଥିଲେ ମଧ୍ୟ ସେ ସମୟ ଗଡ଼ାଇ ଚାଲିଥିଲେ। ସମୟ ଅତିକ୍ରାନ୍ତ ହେଉଥିଲେ ମଧ୍ୟ ଚାକିରି ନ ହେବାରୁ ସତ୍ୟପ୍ରକାଶ କରୁଣାକରଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ଫଳରେ କରୁଣାକର ସତ୍ୟପ୍ରକାଶଙ୍କୁ ଗତ 19/7/2021 ତାରିଖରେ 70,000 ଟଙ୍କା ଏକ ଷ୍ଟେଟ୍ ବ୍ୟାଙ୍କ ଚେକ୍ ଦେଇଥିଲେ। ଉକ୍ତ ଚେକ୍ଟି ସତ୍ୟପ୍ରକାଶ ବ୍ୟାଙ୍କରେ ଲଗାଇବା ପରେ ତାହା ବାଉନ୍ସ ହୋଇ ଫେରିଆସିଥିଲା। ପରବର୍ତ୍ତୀ ସମୟରେ ସତ୍ୟପ୍ରକାଶ କରୁଣାକରଙ୍କୁ ଭେଟି ଏ ବାବଦରେ ପଚାରିବାରୁ କରୁଣାକର ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ। ଫଳରେ ସତ୍ୟପ୍ରକାଶ ବନ୍ତ ଥାନାରେ ଗତ 17/8/2021 ତାରିଖରେ ଲିଖିତ ଅଭିଯୋଗ କରିବାରୁ ପୋଲିସ କରୁଣାକରଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପରେ ସେ ନେଇଥିବା ଟଙ୍କାକୁ ବନ୍ତ ଥାନା ନୀଳଦ ପଞ୍ଚାୟତ ଅନ୍ତର୍ଗତ ବୁଢ଼ଗଢିଆ ଗ୍ରାମର ଧରଣୀଧର ନାୟକଙ୍କ ପୁଅ କିଷାନ ନାୟକଙ୍କୁ ଦେଇଥିବା ପ୍ରକାଶ କରିଥିଲେ। ଫଳରେ ପୋଲିସ କରୁଣାକର ଓ କିଷାନଙ୍କୁ ଡକାଇ ପଚରାଉଚରା କରିବା ପରେ ଉଭୟ ଅଭିଯୋଗକାରୀଙ୍କ ପାଖରୁ ଟଙ୍କା ନେଇଥିବା ସ୍ୱୀକାର କରିବା ସହ 7/9/2021 ତାରିଖରେ 70,000 ଟଙ୍କା ଓ 7/10/2021 ତାରିଖରେ 60,000 ଟଙ୍କା ଦ୍ୱିତୀୟ ପକ୍ଷ ସୁଝିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଟଙ୍କା ନ ଦେବା ଯୋଗୁଁ ସତ୍ୟପ୍ରକାଶ ଗତ 4/11/2021 ତାରିଖ ଦ୍ୱିତୀୟ ଥର ଅଭିଯୁକ୍ତମାନଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ କୌଶଳକ୍ରମେ ଥାନାକୁ ଧରି ଆଣି ତଦନ୍ତ ଜାରି ରଖିଥିଲେ।
ଆମର ସେ କିଷାନ ଯେ ସେ ଆମ ପୁଅକୁ ଠକେଇ ମାମଲାରେ 1,50,000 ଟଙ୍କା ନେଇଯାଇଥିଲା, ସିଆରପିରେ ଚାକିରି କରେଇଦେବ ବୋଲି। ସେ ଆମ ଘରକୁ ଯାଇଥିଲା। ଆମ ଘରକୁ ଯାଇକି ଏମିତି କହିଲା ଯେ ତୁମ ପୁଅ ବିଏ ପାସ୍ କରିଛି, ବେକାର ହେଇକି ବୁଲୁଛି, ଆଉ ଚାକିରି କରିବ, ମୋ ହାତରେ ବଡ଼ ଅଫିସର ଅଛନ୍ତି, ମୁଁ ସେଠି ମାନେ ଯୋଗାଯୋଗ କରିକି ଭୁବନେଶ୍ୱରରେ ଅଫିସରେ ତୁମ ପୁଅ ସିଆରପିରେ ଚାକିରି କରିବ ଅନଲାଇନ୍ କମ୍ପ୍ୟୁଟର ସେକ୍ସନରେ।
ଆଉ ଏଠି ଗୋଟେ ଫ୍ରଡ଼୍, ଯିଏକି ସାଧାରଣ ଗରିବ ଯେଉଁ ବେକାର ଯୁବକମାନଙ୍କୁ ଚାକିରିର ଲାଳସା ଦେଖେଇକି 1.5 ଲକ୍ଷ ଟଙ୍କା ଲେଖାଏଁ ଆଣିଛି। ଆଉ ଆମେ ଏବେ ହିସାବ କରୁଥିଲୁ, 20ରୁ 30 ଲକ୍ଷ ଟଙ୍କାର ଠକେଇ ହେଇଛି, 15ରୁ ଅଧିକ ଯୁବକ ଠକାମିର ଶିକାର ହେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେ ଗୋଟେ କମିଶନରେଟ୍ ପୋଲିସର ଫେକ୍ ମେଲ୍ ଆଇଡ଼ିରେ ମେଲ୍ ଦେଇଛି କିଛି ପିଲାଙ୍କୁ, ଯାହାଫଳରେ କି ପିଲାମାନଙ୍କର ଚାକିରି ହେବାର ଗୋଟେ ଆଶା ଦେଖେଇ ଦେଇଛି, ଯାହାଫଳରେ ପିଲାମାନେ ବିଶ୍ୱାସ କରିକି ତାଙ୍କୁ ପଇସାଟା ଦେଇଛନ୍ତି।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।